ତାଳଚେରର ଐତିହ୍ୟ ଗଣପର୍ବ ପ୍ରଭୁ ଗଜାନନଙ୍କ ପୂଜାକୁ କିଭଳି ଭାବରେ ଶାନ୍ତି ଓ ଶୃଙ୍ଖଳାର ସହ ପାଳନ କରାଯିବ, ସେଥି ନିମନ୍ତେ ଲିଙ୍ଗରାଜ କୋଲିଆରୀଠାରେ ଥିବା ମଙ୍ଗଳମ ଅତିଥି ଭବନ ମଧ୍ୟରେ ଆଲୋଚନା ହୋଇଯାଇଅଛି।
ପ୍ରଭୁ ଗଜାନନଙ୍କର
ଏଥିରେ ମୁଖ୍ୟ ଅତିଥି ଭାବେ ଅନୁଗୁଳ ଜିଲ୍ଲାପାଳ ଶ୍ରୀ ମନୋଜ କୁମାର ମହାନ୍ତି, ଏଡିଏସ୍ପି ଶ୍ରୀ ସନ୍ତୋଷ କୁମାର ମିଶ୍ର, ଉପଜିଲ୍ଲାପାଳ ଶ୍ରୀ ପରେଶ ଚନ୍ଦ୍ର ନାୟକ, ଏସ୍ଡିପିଓ ଶ୍ରୀ ହେମନ୍ତ କୁମାର ପଣ୍ଡା, କେନ୍ଦ୍ରୀୟ ପୂଜା କମିଟି ସମ୍ପାଦକ ଶ୍ରୀ ଜୟନ୍ତ କୁମାର ଭୂତିଆ, ଯୁଗ୍ମ ସମ୍ପାଦକ ଶ୍ରୀ ଡକ୍ଟର ରଶ୍ମିରଞ୍ଜନ ମିଶ୍ର ଓ ଶ୍ରୀ ରଞ୍ଜିତ ମହାପାତ୍ର ଓ ପୌରାଧ୍ୟକ୍ଷ ଶ୍ରୀମତୀ ଅସତୀ ପରିଡ଼ା, ତାଳଚେର ସଦର ଥାନା ଅଧିକାରୀ ଶ୍ରୀ ସୌଭାଗ୍ୟ ଚନ୍ଦ୍ର ସ୍ୱାଇଁ ଓ ପ୍ରତ୍ୟେକ ପୂଜା ମଣ୍ଡପର ସଭାପତି ଓ ସମ୍ପାଦକଙ୍କ ଗହଣରେ ପୂଜାକୁ କିପରି ଭାବରେ ଶାନ୍ତି ଶୃଙ୍ଖଳା ସହ ପାଳନ କରାଯିବ ଏବଂ ବିସର୍ଜନ କିପରି ଭାବରେ ସମ୍ପାଦନ କରାଯିବ, ତାହାର ଉଠାଣ ଲଟେରୀ ମାଧ୍ୟମରେ ହୋଇଯାଇଅଛି।
ଚଳିତ ବର୍ଷ ଗଣେଶ ପୂଜା ଆସନ୍ତା 2 ତାରିଖ ଠାରୁ ଆରମ୍ଭ ହେଉଛି ଏବଂ 14 ତାରିଖ ଦିନ ପ୍ରସିଦ୍ଧ ଭସାଣି ଶୋଭାଯାତ୍ରା ଅନୁଷ୍ଠିତ ହେବ। ସେ ଉପଲକ୍ଷେ ଆଜିର ଚୂଡ଼ାନ୍ତ ବୈଠକରେ ମୁଁ ସମସ୍ତ ପୂଜା କମିଟି କର୍ମକର୍ତ୍ତା, ସଭ୍ୟସଭ୍ୟା ଏବଂ ସହରର ବୁଦ୍ଧିଜୀବୀ ନାଗରିକମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର
ଏହା ସହିତ ଆଲୋକ, ରାସ୍ତାଘାଟ ଓ ପରିମଳ ଓ ପୂଜା ମଣ୍ଡପ ସ୍ଥାନକୁ କିଭଳି ଭାବରେ ନିରନ୍ତର ଆଲୋକମୟ ରହିବ ଏବଂ ସିସିଟିଭି କ୍ୟାମେରା ବନ୍ଦୋବସ୍ତ ସହ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା ହୋଇ ପଦକ୍ଷେପ ନେବାକୁ ନିଷ୍ପତ୍ତି ନିଆଯାଇଛି।
ସ୍ୱାଗତ ଜଣାଉଛି। ତାଳଚେର ଗଣେଶ ପୂଜା କମିଟି ତରଫରୁ ଚଳିତ ବର୍ଷ ପୂଜାକୁ କିଭଳି ଅଧିକ ଆକର୍ଷଣୀୟ ଏବଂ ଶାନ୍ତି ଶୃଙ୍ଖଳା ସହିତ ପାଳନ କରାଯିବ।
ତ ଆଜି ସେଇ ଗଣେଶ ପୂଜା ପାଇଁ ଲାଷ୍ଟ ବୈଠକ ଥିଲା, ପ୍ରସ୍ତୁତି ବୈଠକ ଥିଲା। ଏଥିରେ ଯେଉଁ ତାଙ୍କର କାର୍ଯ୍ୟକାରୀ ସମ୍ପାଦକ ହୁଅନ୍ତି SDPO ଏବଂ ପ୍ରେସିଡେଣ୍ଟ ହେଉଛନ୍ତି ସବ୍ କଲେକ୍ଟର ଏବଂ ପୂଜା କମିଟିର ଅନ୍ୟ ସମସ୍ତ କର୍ମକର୍ତ୍ତା ଏବଂ କେମିତି ଠିକ୍ ଶାନ୍ତି ଶୃଙ୍ଖଳାର ସହିତ ଏ ପୂଜା ସମାପନ ହେବ, ସେ ବାବଦରେ ଆଲୋଚନା ଥିଲା। ଆଲୋଚନା ମଧ୍ୟ ଜାରି ରହିଛି। ତେଣୁ ଗୋଟିଏ କଥା ଆମେ ସମସ୍ତଙ୍କୁ ଅନୁରୋଧ କଲୁ ଯେ ଏଇଟା ହେଉଛି ତାଳଚେରର ଗୋଟେ ଗଣପର୍ବ, ପ୍ରାୟ 60ରୁ ଅଧିକ ମେଢ଼ ଏଠି ପ୍ରସ୍ତୁତ ହେଉଛି। ତେଣୁ କେମିତି ଶାନ୍ତି ଶୃଙ୍ଖଳାର ସହିତ ପୂଜା ସମାପନ ହେବ, ଏଇଟା ସମସ୍ତଙ୍କ ଦାୟିତ୍ୱ। ସରକାର, ପ୍ରଶାସନ, ଜନସାଧାରଣ ସମସ୍ତଙ୍କର ଦାୟିତ୍ୱ ଏଇଟା। ତେଣୁ ସମସ୍ତେ ମିଳିମିଶି କେମିତି ଯେମିତି ଶାନ୍ତି ଶୃଙ୍ଖଳାର ସହିତ ବିଗତ ବର୍ଷମାନଙ୍କରେ ଆମେ ପୂଜା ପାଳନ କରି ଆସିଛୁ ଏବଂ ସେହିପରି ଭାବରେ ଆହୁରି ଶାନ୍ତି ଶୃଙ୍ଖଳାର ସହିତ କରିବେ ଏବଂ ତାଳଚେର ପାଇଁ କେମିତି ଆମେ ସୁନାମ ଅର୍ଜନ କରିବା, ସେଥିପାଇଁ ସମସ୍ତେ ଆହ୍ୱାନ କଲୁ। ଭାବୁଛୁ ଶାନ୍ତି ଶୃଙ୍ଖଳା ସହିତ ଯେମିତି ବିଗତ ବର୍ଷମାନଙ୍କରେ ପୂଜା ସମାପନ ହେବ।
ସାର୍, ସୁରକ୍ଷା ବ୍ୟବସ୍ଥାକୁ ନେଇକି କେମିତି କ'ଣ?
ସୁରକ୍ଷା ବ୍ୟବସ୍ଥା ପାଇଁ ଆମେ କହିଛୁ ଯେ ପ୍ରାୟ ମୁଖ୍ୟତଃ ସୁରକ୍ଷା ବ୍ୟବସ୍ଥା ଲୋଡ଼ା ହେଉଛି ଯେଉଁ ଆମର ଯେତେବେଳେ ଭସାଣି ହେଉଛି, ସେତେବେଳେ ଆମେ ଭସାଣି ପାଇଁ।
ତାଳଚେରରୁ ସନ୍ତୋଷ କୁମାର ବେହେରାଙ୍କ ସହ ଅନୁଗୁଳରୁ ଭଗବାନ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।